Hello friends, this is Rakesh sir and welcome to Physics Solution RK. ତ ପିଲାମାନେ, ଆଜି ଆମେ କିଛି ସିମ୍ପଲ ମ୍ୟାଥ୍ ଟ୍ରିକ୍ସ ବା ଫନି ଟ୍ରିକ୍ସ ଶିଖିବା, ଯାହାକି ଆମର ରିଜନିଂରେ ଦରକାର ଆସିବ। ସିମ୍ପଲ ମ୍ୟାଥ୍ ଟ୍ରିକ୍ସ, ଯେମିତିକି ଏ ଜାଗାରେ ମନେ କହିବି 122 divide by 5। ତ ଆମେ ଆଗ ଭାବିବା ଆଉ କେମିତି ସଲ୍ଭ କରିବା, ନୁହେଁ କି? ତାପରେ ମୁଁ ଗୋଟେ କ୍ୱେଶ୍ଚିନ୍ କହିବି 315 ଡିଭାଇଡ ବାଇ 5। ତାପରେ କହିବି 637 divide by 5। Any arbitrary ନମ୍ବର୍ସକୁ ମୁଁ 5ରେ ଡିଭାଇଡ କରିବି। ତ ୟା ପାଇଁ ହେଲେ ଆମେ ଆମର ନର୍ମାଲ ମେଥଡ୍ସ ଆମେ ସଲ୍ଭ କରିବା ଯେ 5 ଚଉ 5 ଚଉ 20, 2, ସରି, 5 ଦୁଗୁଣେ 10, 2 ବଳା 22, ଦେନ୍ 5 ଚଉ 20, ପୁଣି 2 ବଳା 0, 5 ଚଉ 20। ଆମେ ଏଇ ହିସାବରେ ସଲ୍ଭ କରିବା। କିନ୍ତୁ ଏବେ ଗୋଟେ ସିମ୍ପଲ ଗୋଟେ ସର୍ଟକଟ୍ ଟେକ୍ନିକ୍ କହିବା ପାଇଁ ଚାହୁଁଛି। ମତେ ବହୁତ ଭଲ ଲାଗିଲା ଟେକ୍ନିକ୍ ଆଜି। 315 ବାଇ ଇଣ୍ଟୁ ବାଇ 5 ଅଛି, ଆମେ ସିମ୍ପଲ ସେଇ ନମ୍ବରକୁ 2ରେ ମଲ୍ଟିପ୍ଲାଏ କରିଦେବା। ଦେଖ କ'ଣ ହଉଛି ନା 315 ଇଣ୍ଟୁ 2 ହେଲା 630। ଆଉ ଲେଫ୍ଟ ସାଇଡରୁ ଗୋଟେ ନମ୍ବର ଛାଡ଼ି ପଏଣ୍ଟ ପକେଇଦେବା। ଦେଖୁন, ଏଇ ଜାଗାରେ ସେୟା ହଉଛି ଯେ 122 ଇଣ୍ଟୁ 2 244, ଲେଫ୍ଟ ସାଇଡରୁ ଗୋଟେ ପଏଣ୍ଟ ପକେଇଦେଲ। ସେଇଭଳି ଏଇ ଜାଗାରେ 637 ନମ୍ବରକୁ 2ରେ ମଲ୍ଟିପ୍ଲାଏ କରିବା, ନମ୍ବରକୁ 2ରେ ମଲ୍ଟିପ୍ଲାଏ କରିବା। 637 ଇଣ୍ଟୁ 2 ତମର ହେଲା 1274, ଲେଫ୍ଟ ପଏଣ୍ଟ ପକେଇଦବ। ଠିକ ଅଛି ନା? ସେଇଭଳି ଯଦି କ୍ୱେଶ୍ଚିନ୍ ପଚାରୁଛି, ଯଦି 987 ବାଇ 5 ଥିବ, ୟାର ଆନ୍ସର କେତେ? ସେଇଭଳି ଟେକ୍ନିକରେ ନିଜେ ଆପ୍ଲାଏ କର, ଆଉ ଯଦି ହଉଛି ନିଜେ କାଲକୁଲେଟ୍ ବି କର। ଏଇଭଳି ଜିନିଷ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଠିକ ଅଛି, thank you.